ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ମୋ ଛୋଟ ଭଉଣୀର ଚୁଟି କଟା ହେବ ବୋଲିକି ତାରିଣୀ ମନ୍ଦିର। ସେଇଠି ମୁଁ ଆପଣଙ୍କୁ ଦେଖେଇବି ସେ କେତେ ଜୋରରେ କାନ୍ଦିବ ବସିକି। ଆମେ ଅଧା ରୋଡ଼ରେ ଅଲରେଡ଼ି ପହଞ୍ଚି ସାରିଛୁ, ଏଇଟା ପହଞ୍ଚି ସାରିଛୁ ଆମେ। ଆଉ ଏଇ ରୋଡ଼ କେତେ ଭଲ ଦେଖାଯାଉଛି ନା, ମୋତେ ତ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ କେତେ ଜୋରରେ କାନ୍ଦୁଛି ତା ଚୁଟି କଟା ହେବ ବୋଲିକି। ଟିକେ ଲେଟ୍ରେ ପହଞ୍ଚିଲେ, ତା ଚୁଟି କଟା ଟିକେ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଆମ ଠାରୁ ଟିକେ ଦୂରରେ ହେବ, ସେଥିପାଇଁକି। ଦେଖନ୍ତୁ, ଆପଣମାନେ ତ ଦେଖି ବି ପାରୁଥିବେ କେତେ ଜୋରରେ କାନ୍ଦୁଛି। ସାନଭିର ଚୁଟି କଟା ହେଇସାରିଲା ପରେ ଆମେମାନେ ସେ ଗାଧେଇଲା, ଦେନ୍ ଆମେମାନେ ମନ୍ଦିରରେ ବୁଲିଲୁ। ଜେଜେ ତାକୁ ବହୁତ ଜାଗାରେ ବୁଲେଇଲେ, ସେ ମୁଗ ବି ଖାଇଲା, ବହୁତ ଖୁସି ହେଲା। ତା ଆମେମାନେ ମନ୍ଦିରକୁ ବି ଗଲା, ସେ ଶୋଇକି ଟିକେ ଗଡ଼ିଲା। ଆଉ ଗଡ଼ି ସାରିଲା ପରେ ଆମେ ବହୁତ ବହୁତ ଭଲ ଭଲ ଜାଗା ଗଲୁ, ମନ୍ଦିରରେ ଦୀପ ଜଳେଇଲୁ, ସବୁ କିଛି ଆମେ କଲୁ। ଚୁଟି ପଡ଼ିଲେ ଆମେ ଯାଇଥିଲୁ, ମୁଁ, ମୋ ଜେଜେ, ମୋ ବାପା, ମୋ ମାମା ଆଉ ମୋ ମା। ଆଉ ପାରାଦ୍ୱୀପରୁ ଆସିଥିଲେ ମୋ ରାକେଶ ପିସା, ମାନିଅପା, ସାନଭି ଆଉ ବୁନୁ ଦାଦା ଆଉ ଖୁସି ଦିଦି ଆଉ ସାନଭିର ଜେଜେ। ଟାଉନରୁ ଆସିଥିଲେ ମୋ ମୋମୋ ମା ଆଉ ମୋ ଜ୍ୟୋତି ଅପା, ଆଉ କେହି ଆସିନାହାନ୍ତି। ଗୋଟେ ସାଇଡ଼୍ ଚୁଟି କଟା ହେଇଥିଲା, ଆଉ ଗୋଟେ ସାଇଡ଼୍ ଚୁଟି କଟା ରହିଥିଲା। ଆଉ ମୋତେ ନା ତାରିଣୀ ମନ୍ଦିର ବହୁତ ଭଲ ଲାଗେ, ସେଥିପାଇଁକି ମୁଁ ଆଉ ଥରେ ଗଲି। ଆଉ ସେଇଠି ନା ବହୁତ ବର୍ଷା ବି ହେଉଥିଲା, ବହୁତ ଭଲ ଭଲ ଲାଗୁଥିଲା ସେଇଠି, ନଜାରା ବହୁତ ଭଲ ଥିଲା। ରାକେଶ ପିସା ତାଙ୍କୁ ମୋବାଇଲ ଦେଖେଇଲି, ଇଏ ବହୁତ ଭଲସେ ଚୁଟି ଦେଖେଇଲା। ଆଉ ନା ସେ ଚୁଟି କାଟି ସାରିଲା ପରେ ଆମେ ଭୋଗ ଖାଇବାକୁ ଗଲୁ। କେତେ ନାଟକ କରିଛି ଆପଣମାନେ ଦେଖି। ଭିଡ଼ିଓରେ ଏତେ ଜୋରେ ବର୍ଷା ହେଉଥିଲା କି ଆମେ ଅଧା ସୁଟିଂ କରିପାରିଲୁନି। ଚୁଟି କାଟିବା ପାଇଁ ଭୁବନେଶ୍ୱରକୁ ଆସିଥିଲା, ସେଇଠୁ ରିଟର୍ଣ୍ଣ କରିକି ସେ ପାରାଦ୍ୱୀପ ପଳେଇଲା। ସେଇଠୁ ସେ ଆସିଲା ଚୁଟି କାଟିବା ପାଇଁ ତାରିଣୀ ମନ୍ଦିର। ବି ଆଉ ଥରେ ଭୁବନେଶ୍ୱର ଆସିଲେ, ସେ ତ ଏଇ ବର୍ଷକୁ ଆସିବ, ତାକୁ ଆସିଲେ ମୁଁ ଆପଣମାନଙ୍କୁ ତାର ବହୁତ ସାରା ଭିଡ଼ିଓ ଦେଖି ଆସିଲେ ନା ମୁଁ ତାର ବହୁତ ସାରା ବ୍ଲଗ୍ସ ବନେଇବି। ଏ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଯାଉଛୁ। ଏ ଦେଖନ୍ତୁ କେତେ ଜୋରରେ ନାଟକ କରୁଛି। ଏ ଦେଖ, କୁଆଡ଼େ କୁଆଡ଼େ ବୁଲି ବୁଲିକା ଯାଉଛି ତା ପାପା ପାଖକୁ, ତା ମାମା ପାଖକୁ ଗୋଟେ ଥର ହିଁ ବସୁନି। ଆପଣ ଦେଖନ୍ତୁ କେତେ ନାଟକ କରୁଛି ବସିକି। ଯେଉଁଠି ପ୍ରସାଦ ପାଇଥିଲୁ, ସେଇଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ସେ ଜାଗାଟା। ଏଇ ଦେଖନ୍ତୁ କେତେ କ୍ଲିନ୍ ଅଛି ନା। ଏଇ ଦେଖନ୍ତୁ, ମୋ ମାମା ବସିଛି, ଏ ମୋ ମାନିଆପା ବସିଛନ୍ତି। ଦେଖ କେତେ କେତେ ବୁଲୁଛି ସିଏ। ସେ ତା ପାପା ପାଖକୁ ଯିବା ପାଇଁ ବହୁତ ଇଚ୍ଛା ଅଛି ସେ, କିନ୍ତୁ ଯାଇପାରୁନି, କାହିଁକିନା ଟିକେ ଦୂରରେ ବାସ୍ ହେଇଯାଇଛି। ସମସ୍ତେ ବସିକି ବହୁତ ଭଲସେ ଖାଇଲୁ, ବହୁତ ଆରାମସେ ଖାଇଲୁ। ମାନେ ବସିକି ମୋ ଦାଦା, ମୁଁ, ଆମେ, ମୋ ବୁନୁ ଦାଦା, ସେମାନେ ବସିକି ଖାଉଥିଲୁ। ଏବେ ଲୁଣ ଦେଉଛନ୍ତି, ଏବେ ସବୁ କିଛି ପଛରେ ପଛରେ ଦେବେ ଖାଇବା। ମାନେ ତା ପାଟିରେ ଲୁଣ ମାରିଦେଲା। ଦେଖ କେତେ ଖୁସି ହେଉଛି ଲୁଣ ଖାଇକି। ଏ ଦେଖ, ଏଇଠି ମୋ ଦାଦା ବସିଛନ୍ତି, ମୋ ବୁନୁ ଦାଦା ବସିଛନ୍ତି। ଏମାନଙ୍କୁ ଇଏ ମୋ ମା, ମୋ ମୋମୋ ମା ଆଉ ମୋର ମା ବସିଛନ୍ତି, ବାଲେଶ୍ୱର ମା ସେ ବସିଛନ୍ତି। ଆପଣମାନେ ଦେଖିବେ କେତେ ଜୋରରେ ନାଟକ କରିବ ସେ। ଜେଜେ ଆସିଗଲେ, ସେଇଠି ବସିକି ଖାଉଛନ୍ତି। ମୋତେ ଗୋଟେ ଗୋଟେ ଥାଳିରେ ଖାଇଲେ। ମୁଁ ଆଉ ମୋ ଜ୍ୟୋତି ଅପା, ଆମେ ଦୁଇ ଜଣ ନା ଗୋଟେ ଥାଳିରେ ହିଁ ଖାଇଲୁ। ଏ ଦେଖନ୍ତୁ, ଆମେ ଗୋଟେ ଥାଳିରେ ଅଛି। ପ୍ରସାଦ ଦେଲେ କି ଭାତ, ଲୁଣ, ତରକାରୀ, କ୍ଷୀରି ଆଉ ମିକ୍ସ ଭେଜ୍ ତରକାରୀ। ଏ ଦେଖ, ଏବେ ମୋ ସାନଭି ବି ଖାଉଛି ଟିକେ ଟିକେ। ମାମା ଦେଲେ ବି ଟିକେ ଖାଇଲା। ତାକୁ ବହୁତ ଭଲ ଲାଗିଲା ପ୍ରସାଦ, ତାକୁ ବହୁତ ଭଲ ଲାଗିଲା କି ସେ ଖୁସି ହେଲା ବହୁତ ଜୋରେ। ସାଙ୍ଗମାନେ, ମୋ ଚ୍ୟାନେଲ୍ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ମୋ ଚ୍ୟାନେଲ୍ ଭଲ ଲାଗିବ, like, share, comment and subscribe କରିବେ। ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଏବେ ମୁଁ ଆର ବ୍ଲଗ୍କୁ ଆସିବି। ବାଏ।